ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମଇଧରପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ୱାର୍ଡ କମିଟି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ମୁଖ୍ୟ ଅତିଥି ବଅଁରପାଳ ବ୍ଲକର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ବର୍ତ୍ତମାନ ସରପଞ୍ଚ ବିନୋଦ କୁମାର ବେହେରା, ୱାର୍ଡ କମିଟି ସଭ୍ୟଗଣ ଏବଂ ବିଜୁ ଯୁବ ବାହିନୀ କର୍ମୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ସରକାରଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ତାହା ଲୋକମାନଙ୍କ ପାଖରେ ଠିକ୍ ଭାବରେ କେମିତି ପହଞ୍ଚିବ ଏବଂ ସରକାରଙ୍କର ଯୋଜନାରେ ଲୋକମାନେ ଯେମିତି ବଞ୍ଚିତ ହେବେ ନାହିଁ, ଏହା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ବିଜୁ ଜନତା ଦଳ ୱାର୍ଡ କମିଟି କର୍ମଶାଳା କାର୍ଯ୍ୟକ୍ରମ ଗଠନ କରି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ନବୀନ ସରକାରଙ୍କର ଯୋଜନା ଏବଂ ଏଥିରେ କୌଣସି ସରକାରୀ କି ବେସରକାରୀ କର୍ମୀମାନେ ଯେମିତି କାହାକୁ ବଞ୍ଚିତ କରିବେ ନାହିଁ ଏହି ଯୋଜନାରୁ, ଏହା ଲକ୍ଷ୍ୟ ରଖି ଏହି ୱାର୍ଡ କର୍ମଶାଳା କାର୍ଯ୍ୟକ୍ରମ କରାଯାଉଛି।
ଆମର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗଢ଼ା ହୋଇଥିବା ୱାର୍ଡ଼ କମିଟିକି ଗୋଟେ କର୍ମଶାଳା ମାଧ୍ୟମରେ ଆମ ଦଳର କାର୍ଯ୍ୟକ୍ରମର ସଫଳତା ଏବଂ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ 2014ରେ, ସେଥିରେ ସେ କେତେ ସଫଳ କେତେ ବିଫଳ ହୋଇଛନ୍ତି, ସେ ବାବଦରେ ଆମର କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ଟ୍ରେନିଂ ଦିଆଗଲା।
ନବୀନ ସରକାର ଯେଉଁ ବିଭିନ୍ନ ଯୋଜନା ଚଲେଇଛନ୍ତି, ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାହା ଲୋକମାନଙ୍କ ପାଖରେ ଠିକ୍ ଭାବରେ କେମିତି ପହଞ୍ଚିବ ଆଉ ଲୋକମାନେ ଠିକ୍ ସମସ୍ତ ସରକାରଙ୍କର ଯୋଜନାରୁ କେମିତି ବଞ୍ଚିତ ହେବେ ନାହିଁ, ଏହା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ଆମର ଯେଉଁ ଏ କର୍ମଶାଳାରେ ଆମର ବିଜୁ ଜନତା ଦଳ ସରକାରର ସମସ୍ତ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଆମର କର୍ମଶାଳା ଥିଲା।
ଅନୁଗୁଳ ଜିଲ୍ଲା ବଅଁରପାଳରୁ ତ୍ରିନାଥ ପ୍ରଧାନ ଏବଂ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।